ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପ୍ରିୟବ୍ରତ ରାଉତରାୟ ଆପଣମାନଙ୍କୁ ରାଉତରାୟ କ୍ଲାସେସ୍ +2 CHSE YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ +2 second year English part 1ର ଗୋଟେ ପୋଏମ୍ ଟେଲିଭିଜନ ବିଷୟ ପଢ଼ିବା। ତ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜିର ବିଷୟ ଟେଲିଭିଜନ ଆଣ୍ଡ ଲେଖକ ହେଉଛନ୍ତି ରୋଆଲ୍ଡ ଡଲ୍। କିଏ? ରୋଆଲ୍ଡ ଡଲ୍। ମନେ ରଖ, ରୋଆଲ୍ଡ ଡଲ୍ ହେଉଛନ୍ତି ଜଣେ ବ୍ରିଟିଶ ନୋଭେଲିଷ୍ଟ। ଦେଖ, ନେକ୍ସଟ ପେଜ ଦେଖ। ରୋଆଲ୍ଡ ଡଲ୍ ହେଉଛନ୍ତି ଜଣେ ବ୍ରିଟିଶ ନୋଭେଲିଷ୍ଟ। ବେଳେବେଳେ ପଚାରିଦିଏ କୋଶ୍ଚିନ୍ରେ କି ଉକ୍ତ ଲେଖକ କେଉଁ ଦେଶର ଲେଖକ। ଠିକ ଅଛି, ତାହେଲେ ରୋଆଲ୍ଡ ଡଲ୍ ହେଉଛନ୍ତି ବ୍ରିଟିଶ ନୋଭେଲିଷ୍ଟ। ତାପରେ ଦେଖ ପିଲେ, କହୁଛି ପିଲେ, ବିଷୟ ଟେଲିଭିଜନ। ବିଷୟ ଜାଣିବା ବା ବୁଝିବା ପୂର୍ବରୁ ସମସ୍ତେ ଜାଣି ରଖ ଯେ ସେ ସମୟରେ ନୂଆ ନୂଆ ଟିଭି ବାହାରିଥିଲା। ଯେବେ ଲେଖକ ଏଇ ଲେଖା ଲେଖୁଛନ୍ତି, ଟେଲିଭିଜନ ବିଷୟରେ ଲେଖୁଛନ୍ତି, ସେ ସମୟରେ ନୂଆ ନୂଆ କରିକି ଟିଭି ବାହାରିଥିଲା। ଏବେ ଯେମିତି ଛୋଟ ଛୋଟ ଛୁଆ ମୋବାଇଲକୁ ଧରି ଦିନସାରା ବସି ପଡୁଛନ୍ତି, ସେମିତି ସେ ସମୟରେ ବି ଯୋଉ ଯଦି ସବୁ ଛୋଟ ଛୋଟ ସବୁ ଛୁଆ ଥିଲେ, ଟିଭି ଆଗରେ ଏମିତି ବସି ପଡୁଥିଲେ। ପିଲାମାନେ ଛୋଟବେଳୁ ଟିଭି ବା ମୋବାଇଲ ଦେଖିଲେ କି କି ଅସୁବିଧା ହୁଏ, କି କି ପ୍ରୋବ୍ଲେମ ଫେସ୍ କରନ୍ତି ଆଗକୁ, ତାହା ଆମେ ଏ ବିଷୟରେ ଦେଖିବା। ତ ସମସ୍ତେ ଡେରି ନ କରିକି ପାଠକୁ ଷ୍ଟାର୍ଟ କରିବା। ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଠିକ ଅଛି, ଦେଖ ପିଲେ, ବିଷୟକୁ ଆରମ୍ଭ କରୁଛି। The most important thing we have learned so far as children are concerned. କହୁଛି, the most important thing we have learned, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଶିଖିବାକୁ ପାଇଲୁ ଯେ so far as children are concerned, ପିଲାମାନେ ବହୁତ ଜଲ୍ଦି ଗୋଟେ ଜିନିଷରେ କଣ ଜଡ଼ିତ ହେଇଯାଆନ୍ତି, ଗୋଟେ ଜିନିଷରେ ଲାଗିଯାଆନ୍ତି। ତାପରେ କହୁଛନ୍ତି, is never, never, never let them near your television set, or better still, just do not install the idiotic thing at all. ଦେଖ, କହୁଛନ୍ତି କଣ କି the most important thing we have learned so far as children are concerned, ପିଲାମାନେ ବହୁତ ଜଲ୍ଦି ଗୋଟେ ଜିନିଷରେ ଜଡ଼ିତ ହେଇଯାଆନ୍ତି, ଗୋଟେ ଜିନିଷରେ କଣ ପୁରା ମୁଗ୍ଧ ହେଇଯାଆନ୍ତି। ତେଣୁ is never, never let them near your television set, ତାଙ୍କୁ କେବେ ବି ଟେଲିଭିଜନ ସେଟ୍ ପାଖକୁ ବା ଟିଭି ପାଖକୁ କେବେ ବି ପଠେଇଯିବା କଥା ନୁହଁ। Or better still, just do not install the idiotic thing at all. ଯଦି ତମେ ପିଲାମାନଙ୍କୁ ଅଟକେଇ ପାରୁନ ଟିଭି ପାଖକୁ ଯିବା ପାଇଁ, ସବୁଠାରୁ ଭଲ ହଉଛି କଣ, ଲେଖକ କହୁଛନ୍ତି କଣ, ସବୁଠାରୁ ଭଲ ହଉଛି just do not install the idiotic thing at all. କେବେ ବି ସେ ଯୋଉ ଇଡିଓଟିକ୍ ଥିଙ୍ଗ ବା କହିପାରିବା ଯୋଉ ବେକାର ଜିନିଷ, ସେ ବେକାର ଜିନିଷକୁ କେବେ ବି କଣ ଘରେ ଇନଷ୍ଟଲ କରନି। ନେକ୍ସଟ କ୍ୱେଶ୍ଚନ ଦେଖ ଏଠି। In almost every house we have been, in almost every house we have been, ଆମେ ଯେତେ ଘର ବି ବୁଲିଛୁ ଏପର୍ଯ୍ୟନ୍ତ, we have watched them gaping at the screen. ଆମେ କଣ ଦେଖିଛୁ ନା ସେମାନେ ଗ୍ୟାପିଂ ମାନେ ଆଁ କରି ଅନେଇଛନ୍ତି ସ୍କ୍ରିନକୁ। ଦେଖ, କହୁଛନ୍ତି ଆମେ ଏପର୍ଯ୍ୟନ୍ତ ଯେତେ ବି ଘର ବୁଲିଛୁ, ସବୁ ଘରେ ଦେଖିଛୁ କି ପିଲାମାନେ ଆଁଟା କରିକି ଟିଭିକୁ ଅନେଇକି ବଇଛନ୍ତି। They loll, slump and lounge. ଶୁଣ ବୋଲେ, they loll, slump and lounge about and stare until their eyes pop out. ସେମାନେ କଣ କରନ୍ତି ନା ପିଲାମାନେ ଟିଭି ଦେଖିଲା ବେଳେ ବସିକି ଶୋଇକି ଯେଉଁ ଖାଦ୍ୟ ଖାଇ ଏଣେ ତେଣେ ପକାନ୍ତି। ଲେଖକ କହୁଛନ୍ତି, they loll and slump and slouch, sorry, and lounge about and stare until their eyes pop out. ସେମାନେ ଟିଭିକୁ ଏମିତି ଅନେଇକି ବସିଥାନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କ ଆଖି ଡୋଳା ବାହାରକୁ ବାହାରି ନ ଯାଇଛି, ମାନେ ବା କହିପାରିବ କଣ, ଟିଭିକୁ ସେମାନେ ଏତେ ମାତ୍ରାରେ ଦେଖନ୍ତି ଯେ ଲାଗେ ଯେ ତାଙ୍କ ଆଖି ଡୋଳା ବାହାରକୁ ବାହାରି ଯାଉଛି, ତ ସେ ପର୍ଯ୍ୟନ୍ତ ସେ ଟିଭିକି ଅନେଇକି ବସିଥାନ୍ତି। ଲେଖକ ଏଠି ନିଜ ଗୋଟେ ଏକ୍ସପିରିଏନ୍ସ କହିଛନ୍ତି। Last week someone's place we saw a dozen eyeball on the floor. ପୂର୍ବ ଥରକ ବା ପୂର୍ବ ସପ୍ତାହରେ କଣ କରୁଛୁ ନା ସମୱାନ୍ ପ୍ଲେସ୍, ଜଣଙ୍କ ଘରେ, we saw a dozen of eyeball. Dozen ମାନେ ପିଲେ ଜାଣିଛ ସମସ୍ତେ 12ଟା। ତ ଆଇବଲ୍ ଅଛି କେତେଟା? ଆଇବଲ୍ ଆମର ମଣିଷ ଦିଟା ଥାଏ। ତାମାନେ ଛଅ ଜଣ ପିଲା କଥା କୁହାଯାଇଛି ଏଠି। ପିଲେ, ବେଳେ ବେଳେ କ୍ୱେଶ୍ଚିନ୍ ପଚାରିଦିଏ କି ଲେଖକ କେତେ ଜଣ ପିଲା କଥା କହିଛି। ତ କଣ କହୁଛି? Last week in someone's place we saw a dozen eyeball on the floor. ପୂର୍ବ ଥରକ ଜଣଙ୍କ ଘରେ ଆମେ କଣ କରୁଛୁ ନା ଛଅ ଜଣ ପିଲାଙ୍କୁ ଦେଖିଛୁ, ସେମାନେ ଏମିତି ତଳେ ଶୋଇକି କଣ ନା ଟିଭିକୁ ଦେଖୁଛନ୍ତି। ସେଥିପାଇଁ ଲେଖକ କହୁଛନ୍ତି ନା 12ଟା ଆଇବଲ୍ ବାସ୍ ତଳେ ଏମିତି ପଡୁଥିବାର ଦେଖିଛନ୍ତି। ତାପରେ କହୁଛନ୍ତି ଦେଖ ଏଠି, they sit, stare and stare and sit until They are hypnotized by it. ସେମାନେ ବସନ୍ତି, ଦେଖନ୍ତି ଏବଂ ଦେଖନ୍ତି, ବସନ୍ତି। କେ ପର୍ଯ୍ୟନ୍ତ? କୋଉ ପର୍ଯ୍ୟନ୍ତ? Until they are hypnotized by it. ଯେପର୍ଯ୍ୟନ୍ତ ସେ ହିପ୍ନୋଟାଇଜ ହେଇନାହାନ୍ତି, ଯେପର୍ଯ୍ୟନ୍ତ ସେ ବଶୀଭୂତ ହେଇନାହାନ୍ତି। ହିପ୍ନୋଟାଇଜ ମନେ ରଖ ପିଲେ, ହିପ୍ନୋଟାଇଜ ମାନେ କଣ? ବଶୀଭୂତ ହେବା। ଯେପର୍ଯ୍ୟନ୍ତ ସେ ବଶୀଭୂତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ କଣ କରନ୍ତି ନା ଅନେଇକି ବସନ୍ତି ଟିଭିଟାକୁ। Until they are absolutely drunk with all that shocking ghastly junk. Until they are absolutely drunk. ସେମାନେ ଏମିତି ଟିଭି ଦେଖନ୍ତି ଯେ ଯେମିତି ଗୋଟେ କଣ କହିପାରିବ ମଦୁଆ ଲୋକ ବା ଯେ ଗୋଟେ ନିଶାରେ ଥିବା ଲୋକ ଯେମିତି କଣ କରେ ନା ସବୁ ଜିନିଷରେ ଜିଦ୍ଦି କରେ, ସବୁ ଜିନିଷକୁ ମାନେ କଣ ନହେଲା ତାକୁ ଭଲ ଲାଗେନି। ସେମାନେ ସେମିତି ପିଲାମାନେ ଟିଭିରେ ଏତେ ମୁଗ୍ଧ ହେଇଯାଆନ୍ତି ଯେ, ଏତେ ବିମୋହିତ ହେଇଯାଆନ୍ତି ଯେ ସିଏ ବି ସେ ଗୋଟେ ନିଶା ଖାଉଥିବା ଲୋକଙ୍କ ଭଳିଆ ଅଭିନୟ କରନ୍ତି, ମାନେ ଅଧିକ ଜିଦ୍ଦି କରନ୍ତି ମଧ୍ୟ। With all that shocking ghastly junk, ମାନେ ସେ ଯୋଉ ଗ୍ଲାସ ଦେଖିଥିବ ପିଲାମାନେ ଟିଭି ଦେଖିଲେ ସେ ଖାଲିରେ କି ତ କେହି ବସିବେନି, କିଛି ନା କିଛି ଖାଉଥିବେ, କୁରକୁରି ହଉ କିମ୍ବା ଏଣୁ ତେଣୁ କିଛି ଖାଦ୍ୟ ହଉ କିମ୍ବା ଫାଷ୍ଟଫୁଡ ହଉ, କିଛି ନା କିଛି ଖାଉଥିବେ। ତ କହୁଛନ୍ତି କଣ ନା ଲେଖକ କହୁଛନ୍ତି ସେମାନେ ଟିଭି ଆଗରେ ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ସେ ହିପ୍ନୋଟାଇଜ ହେଇନାହାନ୍ତି ସେ ପର୍ଯ୍ୟନ୍ତ ବସିକି ଟିଭି ଆଗରେ ଦେଖୁଥାନ୍ତି ଏବଂ ବସୁଥାନ୍ତି ତ ତା ସହିତ କିଛି ଇଆଡୁ ସିଆଡୁ ମଧ୍ୟ ଖିଆଖି କରୁଥାନ୍ତି, ଯେମିତି କଣ ଯୋଉଟା କି ଆମ ଶରୀର ପାଇଁ କ୍ଷତିକାରକ। ତାପରେ କହୁଛି, "Oh yes, we know it keep them still. They don't climb out the window sill." କହୁଛନ୍ତି ଲେଖକ, ପୁଣି କହୁଛନ୍ତି ଏଠି ଲେଖକ ପ୍ୟାରେଣ୍ଟସ ମାନଙ୍କୁ କହୁଛନ୍ତି ଆମେ ଜାଣିଛୁ ବା ମୁଁ ଜାଣିଛି ପ୍ୟାରେଣ୍ଟସ ମାନେ କଣ ବି ପିଲାମାନଙ୍କୁ ଟିଭି ଦେଖିବାକୁ ଛାଡି ଦଉଛନ୍ତି। କଣ ପାଇଁ? They don't climb out the window sill. ପିଲାମାନେ ଟିଭି ଦେଖିବା ଦ୍ୱାରା କଣ ହୁଅନ୍ତି ନା ଥିରିକି ବସନ୍ତି, ତେଣୁ ସେ ଝରକାରେ କୁଆଡେ ଚଢନ୍ତିନି, କୁଆଡେ କିଛି ଦୁଷ୍ଟାମି କରନ୍ତିନି। ତାପରେ କହୁଛି ଦେଖ, they never fight or kick or punch. ସେମାନେ କେବେ ବି ଫାଇଟ୍ କରନ୍ତିନି, କେବେ ବି କିକ୍ ବା ମାନେ କଣ ଗୋଇଠା ମରାମରି ହୁଅନ୍ତିନି, କେବେ ବି ବାଡିଆ ବାଡି ହୁଅନ୍ତିନି। They leave you free to cook the lunch. ସେମାନେ ତମକୁ ଫ୍ରି ଛାଡି ଦିଅନ୍ତି। କୋଉଥିପାଇଁ ନା ଲଞ୍ଚ କୁକ୍ କରିବା ପାଇଁ ବା ମଧ୍ୟାହ୍ନ ଭୋଜନ କୁକ୍ କରିବା ପାଇଁ ତମକୁ ଫ୍ରି ଛାଡି ଦିଅନ୍ତି। ଏଠି ଲେଖକ କାହାକୁ କହୁଛନ୍ତି ନା ପ୍ୟାରେଣ୍ଟସ ମାନଙ୍କୁ କହୁଛନ୍ତି କି କହୁଛନ୍ତି ତମେ ମାନେ ଯୋଉ ପିଲାମାନଙ୍କୁ ଛାଡି ଦଉଛ ଟିଭି ଦେଖିବା ପାଇଁ, କଣ ପାଇଁ ଛାଡି ଦଉଛ? କାରଣ ତମେ ଲାଗୁଛି କଣ କି ହଁ ଆମେ ଯଦି ତାଙ୍କୁ ଟିଭି ଦେଖିବାକୁ ଛାଡିଦବୁ କିମ୍ବା ମୋବାଇଲ ତାଙ୍କ ହାତରେ ଧରେଇଦବୁ, ତେବେ ସେ ଆମକୁ ସମୟ ଦେବେ କଣ କରିବା ପାଇଁ ନା ଲଞ୍ଚ ତିଆରି କରିବା ପାଇଁ, ଆଉ ସେମାନେ ଦୁଷ୍ଟାମି କରିବେନି, କବାଟ ଝରକା ଚଢିବେନି, ବାଡିଆ ବାଡି ହେବେନି। ତାପରେ କହୁଛି ଦେଖ ଏଠି, and wash the dishes in the sink. ଏବଂ ତମକୁ ସମୟ ମଧ୍ୟ ମିଳିଯିବ ଯୋଉ ବାସନ କୁସନ ଯାହା ବି କିଛି ଥିବ ସିଙ୍କରେ, ମାନେ ଯୋଉଠି କିଛି ବାସନ ମାସନ ମଜାଯାଏ ସେଇଠି ବାସନ ଧୋଇବା ପାଇଁ ତମକୁ ସମୟ ମଧ୍ୟ ମିଳିଯିବ। But did you ever stop to think? କିନ୍ତୁ ତମେ କଣ ଭାବିବା ବନ୍ଦ କରିଦେଇଛ କି? ଏଠି ଲେଖକ ପ୍ୟାରେଣ୍ଟସ ମାନଙ୍କୁ କହୁଛନ୍ତି, but did you ever stop to think? ତମେ ମାନେ କଣ ଭାବିବା ବନ୍ଦ କରିଦେଇଛ କି? କଣ ଭାବିବା ବନ୍ଦ କରିଦେଇଛନ୍ତି? To wonder just exactly what this does to a beloved tot. ପିଲା କହୁଛନ୍ତି କଣ, ଲେଖକ ପ୍ୟାରେଣ୍ଟସ ମାନେ କହୁଛନ୍ତି କି ତମେ ସିନା ପିଲାଙ୍କୁ ଧରେଇ ଦଉଛ ଟିଭି ମୋବାଇଲ, କିନ୍ତୁ ତମେ ଏଇଟା ଭାବିବା ବନ୍ଦ କରିଦେଇଛ କି ଟିଭି ମୋବାଇଲ ଧରିବା ଦ୍ଵାରା ପିଲାମାନଙ୍କର କେମିତି କ୍ଷତି ହୁଏ? ବିଲଭଡ ମାନେ ହଉଛି କଣ? ବିଲଭଡ ମାନେ ହଉଛି ଅତି ପ୍ରିୟ। ଟଟ୍ ମାନେ ହଉଛି କଣ? ଟଟ୍ ମାନେ ହଉଛି ଶିଶୁ। ଲେଖକ କହୁଛନ୍ତି ତମେ ସିନା ପିଲାମାନଙ୍କୁ ଧରେଇ ଦଉଛ ଟିଭି କିମ୍ବା ମୋବାଇଲ, କିନ୍ତୁ ତା ଦ୍ଵାରା ପିଲାମାନଙ୍କର କେମିତି କ୍ଷତି ହଉଛି, ତମର ବିଲଭଡ ଟଟ୍ ବା ଅତି ପ୍ରିୟ ଶିଶୁମାନଙ୍କର କେମିତି କଣ କ୍ଷତି ହଉଛି, ତମେ ତାକୁ ଭୁଲି ଯାଉଛ କି? ଲେଖକ ପୁଣି ଏଠି ମନେ ପକଉଛନ୍ତି କି କଣ କଣ କ୍ଷତି ହଉଛି। ମନେ ରଖ ଏଠି ଯୋଉ ବୋଲ୍ଡ ଅକ୍ଷରରେ ଯାହା କିଛି ଲେଖା ହେଇଛି ସବୁ ଯାକ କଣ ପିଲେ ନା ଲେଖକ ପ୍ୟାରେଣ୍ଟସ ମାନେ କହୁଛନ୍ତି କି ପିଲାମାନଙ୍କର ଏମିତି ଏମିତି କ୍ଷତି ହଉଛି। ଦେଖ କଣ କଣ କ୍ଷତି ହଉଛି। କହୁଛି, it rots the sense in the head, it kill imagination dead. TV ବା ମୋବାଇଲ ଦେଖିବା ଦ୍ୱାରା ପିଲାବେଳୁ କଣ ହୁଏ ନା ପିଲାମାନଙ୍କର ମନରେ କଣ ହୁଏ ନା ତାଙ୍କ ଯୋଉ ଖରାପ ଭାବନା ମନରେ ପଶେ ଏବଂ ତାଙ୍କ ଯୋଉ ଇମାଜିନେସନ, ତାଙ୍କର ଯୋଉ ଭାବିବାର ଶକ୍ତି, ସେଇଟା ପୁରା ଶେଷ ହେଇଯାଏ। ତାପରେ କହୁଛି ଦେଖ, it clogs and clutter up the mind. ଆମର ମସ୍ତିଷ୍କକୁ ସେ କଣ କରେ ନା କ୍ଲଜ୍ ମାନେ ବାନ୍ଧି ରଖିବା ବା କହିପାରିବ ଜମାଟ ବାନ୍ଧିବା। It clogs and clutter up the mind. It makes a child so dull and blind. କଣ ହୁଏ ନା ଟିଭି ଦେଖିବା ଦ୍ୱାରା ଆମ ମସ୍ତିଷ୍କ ପୁରା ଜାମ୍ ହେଇଯାଏ, ଆମ ମସ୍ତିଷ୍କ ପୁରା ବାନ୍ଧି ହେଇଯାଏ ଏବଂ it make a child so dull and blind. ଏହା କଣ କରେ ନା ପିଲାମାନଙ୍କୁ ସୋ ଡଲ୍, ଡଲ୍ ମାନେ କହିପାରିବେ ନିସ୍ତେଜ। ଦେଖିଥିବ ଗୋଟେ ଗୋଟେ ପିଲା ଥାନ୍ତି ବହୁତ ଆକ୍ଟିଭ, ଗୋଟେ ଗୋଟେ ପିଲା ଥାନ୍ତି ପୁରା ଆକ୍ଟିଭ ନଥାନ୍ତି ଜମା, ସବୁବେଳେ ଡଲ୍ ଡଲ୍ ହେଇକି ରୁହନ୍ତି ବା କହିପାରିବ ମାନ୍ଦା ହେଇକି ରୁହନ୍ତି। ତ ସେଇଆ କହୁଛି, it makes child so dull and blind. ପିଲାମାନଙ୍କୁ କଣ କରିଦିଏ ଟିଭି ନା ଡଲ୍ କରିଦିଏ ଏବଂ ବ୍ଲାଇଣ୍ଡ ମଧ୍ୟ କରିଦିଏ, ଅନ୍ଧ ମଧ୍ୟ କରିଦିଏ।
ତାପରେ ଦେଖ କଣ କହୁଛି, He can no longer understand, ସେ କେବେ ବି ବୁଝିପାରେନି। କଣ ବୁଝିପାରେନି କହୁଛି? He can no longer understand a fantasy or a fairyland. କହୁଛି କଣ, ସେମାନେ କେବେ ବି ବୁଝିପାରନ୍ତିନି ଏ ଯୋଉ ଫ୍ୟାଣ୍ଟାସି, ତାଙ୍କ ଯୋଉ ସ୍ୱପ୍ନର କାହାଣୀ ଏବଂ ଯୋଉ ପରିରାଇଜର କାହାଣୀ, ସେମାନେ କେବେ ବି ବୁଝିପାରନ୍ତିନି। ଦେଖିଥିବ ପିଲାବେଳେ ପିଲାମାନଙ୍କର ଯୋଉ ମସ୍ତିଷ୍କ, ସେ ଟିକେ କ୍ରିଏଟିଭିଟି ଥାଏ, ସେ ଟିକେ କହିପାରିବା କଣ ନା ଅଧିକ ଏକ୍ସାଇଟମେଣ୍ଟ ବାଲା ଥାଏ, ସବୁ ଜିନିଷକୁ ସେ ଜାଣିବାକୁ ଚେଷ୍ଟା କରନ୍ତି। ଯଦି ସେଇ ସମୟରେ ପିଲାମାନଙ୍କୁ ଆମେ ଧରେଇଦେବା, ଟିଭି ଧରେଇଦେବା, ମୋବାଇଲ ଧରେଇଦେବା, ତ ସେମାନେ କିଛି ଭାବି ପାରିବେନି। ସେମାନଙ୍କ ମନରେ ଗୋଟେ କଣ ଗୋଟେ କ୍ଲଟର ହେଇଯିବ ବା ଗୋଟେ କ୍ଲଟ୍ସ ହେଇଯିବ, ଯାହାଦ୍ୱାରା କଣ ସେମାନେ ଆଗକୁ କିଛି ଭାବି ପାରିବେନି, କିଛି ଜାଣିପାରିବେନି, କିଛି ଏକ୍ସଟ୍ରା ଜିନିଷ ଭାବି ପାରିବେନି। ତ ସେ କଥା କୁହାହଉଛି a fantasy and a fairyland. କହୁଛନ୍ତି his brain become soft as cheese. ତାଙ୍କର ଯୋଉ ବ୍ରେନ୍ ଥାଏ କଣ ହୁଏ ନା become soft as cheese. ତାଙ୍କ ଯୋଉ ବ୍ରେନ୍ ଥାଏ ସେ କଣ ଯେମିତି ଚିଜ୍, ଚିଜ୍ ମାନେ ହଉଛି ଗୋଟେ କ୍ଷୀରର ପ୍ରସ୍ତୁତ ଗୋଟେ ଦ୍ରବ୍ୟ। ତ ଚିଜ୍ ଯେମିତି ସଫ୍ଟ ଥାଏ, ପୁରା ସଫ୍ଟ ଥାଏ, ତ ସେଇଭଳିଆ କଣ ହୁଏ ନା ତାଙ୍କ ମସ୍ତିଷ୍କ ମଧ୍ୟ ପୁରା ସଫ୍ଟ ହେଇଯାଏ। ଏଠି ବି କୁହାହଉଛି କଣ ନା ମସ୍ତିଷ୍କ ଯୋଉ ଦୃଢ ଡିସିସନ ସେଟା ସେ କେବେ ବି ନେଇପାରେନି। କାହିଁକି? କାରଣ ପିଲାବେଳେ ତ ସେ କେବେ ବି ଦୃଢ ଡିସିସନ ନେଇନାହାନ୍ତି, ତେବେ ବଡ ହେଲେ କେମିତି ନେବେ ସେମାନେ? ତ ସେଥିପାଇଁ କଣ ହୁଏ, his brain become soft as cheese. His power of thinking, ତାଙ୍କ ଯୋଉ ଭାବିବାର ଶକ୍ତି, his power of thinking rust and freeze. ତାଙ୍କ ଯୋଉ ଭାବିବାର ଶକ୍ତି ସେ କଣ ହୁଏ, ରଷ୍ଟ ହେଇଯାଏ, କଳଙ୍କି ଲାଗିଯାଏ ଏବଂ ଫ୍ରିଜ ଜମି ହେଇଯାଏ। ମାନେ ଯେହେତୁ ପିଲାମାନଙ୍କୁ ଆରମ୍ଭରୁ ଆମେ ତାକୁ ବାନ୍ଧିକି ରଖିଛେ କୋଉଥିରେ, ମୋବାଇଲରେ, ଟିଭିରେ ବାନ୍ଧିକି ରଖିଛେ, ତେଣୁ ତାଙ୍କ ଯୋଉ ଇମାଜିନେସନ ବା ତାଙ୍କ ଯୋଉ ଥିଙ୍କିଂ ପାୱାର ସେ ପୁରା ଶେଷ ହେଇଯାଏ। He can not think, ସେ କେବେ କିଛି ଭାବିପାରେନି। ତେବେ କଣ କରେ? He can not think but only see. ସେ ବାସ୍ ଖାଲି ଦେଖେ, ଦୁନିଆରେ ଯାହା କିଛି ଚାଲିଛି ସେ ଖାଲି ଦେଖେ, କିଛି ଭାବିପାରେନି ବା କିଛି ଜାଣିପାରେନି। ପିଲା ଏଠି ଦେଖ, ଏଠି କୁହାହଉଛି ବିଷୟଟା, ବିଷୟ ଆମ ସରିଛି। ଏଠି ବିଷୟରେ କହିବାର କାରଣ ହଉଛି ସେ ସମୟରେ ଲେଖକଙ୍କ ସମୟରେ କେମିତି ଟିଭି ଦ୍ଵାରା ପିଲାମାନେ କେତେ ପ୍ରଭାବିତ ହଉଥିଲେ। ଏବେ ମଧ୍ୟ ଆମେ ଆମ ଏଇ ସମୟ କଥା କହିପାରିବା ଯେ କେମିତି ପ୍ୟାରେଣ୍ଟସ ମାନେ ମଧ୍ୟ ତାଙ୍କ କାମ କରିବା ପାଇଁ ପିଲାମାନଙ୍କ ହାତରେ ମୋବାଇଲ ଧରେଇ ଦଉଛନ୍ତି, ଯାହାଦ୍ୱାରା କଣ ହଉଛି ନା ସେମାନଙ୍କର ଏବେ ତ ହୁଏତ ତାଙ୍କୁ କିଛି ଲାଗୁନଥିବ, କିନ୍ତୁ ବଡ ହେଲା ପରେ ସେମାନେ ଦୃଢ ଡିସିସନ ନେବାକୁ ମଧ୍ୟ କଣ ତାଙ୍କୁ କଷ୍ଟ ଅନୁଭବ ହୁଏ। ତ ବିଷୟ ଆମର ସରିଛି। ମନେ ରଖ, ବିଷୟ ହଉଛି କଣ ଆମର ଟେଲିଭିଜନ। ଠିକ ଅଛି, ବିଷୟ କଣ ଆମର ନା ଟେଲିଭିଜନ। ଆପଣ ଲେଖକ କିଏ? ରୋଆଲ୍ଡ ଡଲ୍। ତାପରେ ଦେଖ ପିଲେ, ବିଷୟ ଆମର ସରିଛି। ତ ସମସ୍ତେ ଯଦି ଭଲ ଲାଗିଲା ବିଷୟଟା, ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିକି ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଏବଂ +2 ଏଇଟା ଆର୍ଟସ ହଉ କି ସାଇନ୍ସ ହଉ କି କମର୍ସ ହଉ, ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବୁଲ। ତ ଏଥିରେ କିଛି କାହା କିଛି ଅସୁବିଧା ମଧ୍ୟ ହବନି। ଏତିକି କହିକି ରହୁଛି। Thank you, ନମସ୍କାର, ଜୟ ହିନ୍ଦ।